ଟିଟଲାଗଡ଼ ସବ୍ ଜେଲ୍ରୁ କଏଦୀ ଫେରାର ଘଟଣା, 5 ଘଣ୍ଟାର ତଦନ୍ତ ପରେ ୱାର୍ଡେନ୍ ଦାନି ଦୋରା ନିଲମ୍ବିତ। ଘଟଣାରେ ଜେଲରଙ୍କ ସମ୍ପୃକ୍ତି ଥିବା ଅଭିଯୋଗ, କାର୍ଯ୍ୟାନୁଷ୍ଠାନ ପାଇଁ ଉଠିଲା ଦାବି। ସେପଟେ ଏଯାଏଁ ମିଳିଲାନି ଫେରାର କଏଦୀଙ୍କ ପତ୍ତା। ବଢ଼ିଲା ପଞ୍ଚାୟତ ପ୍ରତିନିଧିଙ୍କ ଭତ୍ତା, ଏଣିକି ସରପଞ୍ଚ ପାଇବେ 10,000 ଟଙ୍କା। ଜିଲ୍ଲା ପରିଷଦ ସଭାପତିଙ୍କ ଭତ୍ତା 30,000 ଟଙ୍କାକୁ ବୃଦ୍ଧି। ପଞ୍ଚାୟତ ସମିତି ଅଧ୍ୟକ୍ଷ ପାଇବେ 15,000। ପଞ୍ଚାୟତରାଜ ପ୍ରତିନିଧିଙ୍କ ଭତ୍ତା ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଦବୁଛି ଚାନ୍ଦବାଲି ବୈତରଣୀ ସେତୁ, ରକ୍ଷଣାବେକ୍ଷଣ ଅଭାବରୁ ବିପଦ ସଂକୁଳ ଅବସ୍ଥାରେ ବ୍ରିଜ୍। ଯିବା ଆସିବା ପାଇଁ ଭୟ କରୁଛନ୍ତି ଲୋକ, ତୁରନ୍ତ ମରାମତି ପାଇଁ ଦାବି। ଏବଂ ବାପା ପକ୍ଷାଘାତରେ ପୀଡ଼ିତ, ଦୁର୍ଘଟଣାରେ ଆହତ ହୋଇ ମା ବିଛଣାରେ, ମାନସିକ ଭାରସାମ୍ୟ ହରାଇଛି ଝିଅ। ଭଦ୍ରକ ବାସୁଦେବପୁର ବେଲସାଉଳିଆ ଗାଁର ଘଟଣା। ମଧୁସୂଦନଙ୍କ ପରିବାରକୁ କିଏ ହେବ ସାହା?